ମୋ ସ୍ତ୍ରୀ ପରା ମରିଯାଇଛି, ମୁଁ ସୁଖ ଶାନ୍ତି ପାଉନି।
କି
ଆଜି ରାତିଟା ଏଇଠି ରହିଯିବି, କିଛି ହଉ କି ନ ହଉ ଯେନେ କେନେ ମନକୁ ବୁଝେଇ ଦେବି।
ଦିଦି, ମୋ ଜୀବନଟା କଣ ବେକାର ହେଇଯିବ? ମୁଁ କଣ ପାଠ ଦି ଘର ପଢିପାରିବିନି?
ମତେ ଟିକେ ପାଠ ପଢେଇବ।
ରହ।
ଆରେ, ସବୁ ତ ବୁଝେଇ କରି କହିଲି, ପୁଣି କାହିଁ ଏମିତି ଅବୁଝା ହଉଛ?
ମୋର କିଛି ବୁଝିବା ଦରକାର ନାହିଁ। ମତେ ପ୍ରାଟିକାଲ ଆଜି ଶିଖେଇବେ କି ନାହିଁ?
ନାଇଁ, ମୁଁ ଶିଖେଇବିନି।
ଦେଖ ଦିଦି, ଆଜି ଯଦି ପ୍ରାଟିକାଲ ମତେ ନ ଶିଖେଇଛ, ଥାନାରେ ତମ ନାଁରେ କେସ୍ କରିବି।
ହଁ।
ମୁଁ ଭାବୁଛ ମୁଁ କିଛି ଜାଣିନାହିଁ, ସବୁ ଜାଣିଛି। ତମେ ଅଙ୍ଗନବାଡ଼ି ଦିଦି ଚାକିରି କରିଛ, ଗଭର୍ଣ୍ଣମେଣ୍ଟ ମେଡିକାଲ ଔଷଧ ଆଣି ପ୍ରାଇଭେଟ ମେଡିସିନ ଷ୍ଟୋରରେ ବିକ୍ରି କରୁଛ, ପୁରା ଭାଇରାଲ କରିଦେବି।
ମୋ କଥା ଟିକେ ଶୁଣ, ମୁଁ ପ୍ରାଟିକାଲ କରିବି।
ହେ ଦିଦି, ହେ କଣ ଡରିକି କହିଦେଲ? ଜମା ଡରିବାର ନାହିଁ। ଏ ପୋଲିସ ଛାଡ଼, କଲେକ୍ଟରଠୁ ଆରମ୍ଭ କରି ହୋମ ମିନିଷ୍ଟର ପର୍ଯ୍ୟନ୍ତ ମୋର ହାତ ଅଛି, ମିନିଷ୍ଟର ପର୍ଯ୍ୟନ୍ତ ହାତ ଅଛି।
ସତ କହୁଛ?
ମତେ ପ୍ରାକ୍ଟିକାଲ ଶିଖେଇବା।
ଦିଦି ଦେଖ, ମୁଁ ଏଠୁ ଯିବି, ଥାନାରେ କେସ୍ କରିବି।
ମୁଁ କଲେକ୍ଟର କଟେ ହୋମ ମିନିଷ୍ଟର।
ଦିଦି, ଦିଦି,